ବନ୍ଦା ଅଫିସ ମୁମ୍ବାଇ ବନ୍ଦା। ଏ ମୋ ସଟ୍ଟା ଏମିତି ସେମିତି ସଟ୍ ନୁହେଁ, ମୋ ସଟ୍ଟା ଛକା ହବାଟା ବନ୍ଧା।
ଏଇ ମୋ ବାପା ଅଶୋକ, ମୋ ହାତ ମୁଠାରେ ରହିବା ଦରକାର।
ଆମେ ଉଠ କହିଲେ ଉଠିବା ଦରକାର, ଆମେ ବସ କହିଲେ ବସିବା ଦରକାର। ତାଙ୍କର ସବୁ ସମ୍ପତ୍ତି ଆମ ଭାଇ ଭଉଣୀର ହବା ଦରକାର।
ତମେ ଦିଟା ଭିକାରୀ ହବା ଦରକାର, ବଡ଼ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ରେ ଅମର, ମତେ ଏମିତି ଡାଉଟ ହଉଛି।
କଣ ଭାଇ?
ଏ ତମେ ଦିଟା ୟାଙ୍କ ରକ୍ତ ନୁହେଁ କି?
ଏମାନେ ମୋ ରକ୍ତ ହେଇଥିଲେ କେବେ ଏତେ ତଳକୁ ଖସି ନଥାନ୍ତେ। ଝିଅ ହେଇ ଅଞ୍ଜଳି କେବେ ମଦ ପିଇ ନଥାନ୍ତା। ପ୍ରତ୍ୟେକ ଦିନ ରାତିରେ ମଦ ପିଇ ଢଳି ଢଳି ନୂଆ ଯୁବକ ସହିତ ଘରକୁ ଫେରୁ ନଥାନ୍ତା।
ଏ ବାପା, ମୁଁ କିନ୍ତୁ ସୁନା ପିଲା, ଅବକାରୀ ଜିନିଷରେ ହାତ ମାରେନି, ଠିକ ନା? ଠିକ ନା?
ଚୁପ୍ କର। ତୁ ତ ମୋ ପାଇଁ ଗୋଟେ ଖୁଲାଙ୍ଗାର। କେବଳ ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। କଣ ଭାବୁଛୁ ତୁ? ଭାବୁଛୁ ମୁଁ କିଛି ଜାଣିପାରୁନି? କେବଳ ଏଇ ଶୈତାନ ବୁଦ୍ଧିରେ ପଡି ତୁ କଣ ସବୁ କରୁଛୁ, ସେ ସବୁ ମତେ ଭଲ ଭାବରେ ଜଣା। ଡ୍ରଗ୍ସ ନଉଛୁ, ଡ୍ରଗ୍ସ ସଦା କରୁଛୁ, ଝିଅମାନଙ୍କୁ ନେଇ ଅଶ୍ଳୀଳ ଭିଡିଓ ତିଆରି କରୁଛ ଲୋକମାନେ। ଛାଡ଼ିବିନି ତମ କାହାରିକି ଛାଡ଼ିବିନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି।